2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଦେଶବାସୀ ବିଦା କରିବେ ନା ପୁଣି ଥରେ ଦେଶକୁ ଶାସନ କରିବାର କ୍ଷମତା ଦେବେ, ଏହାକୁ ନେଇକି ଦର୍ଶକବନ୍ଧୁ କଳ୍ପନା ଜଳ୍ପନା ଜାରି ରହିଛି। ଲୋକଙ୍କ ଭିତରେ ଅନେକ ଚର୍ଚ୍ଚା ହେଉଛି, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଦର୍ଶକବନ୍ଧୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏ ବିଲ୍ଟି ପାସ୍ କରିବା ପାଇଁ ଏବେ ପ୍ରୟାସ ଆରମ୍ଭ କରିଛି ଯେ ଦେଶ ସାରା ଗୋଟିଏ ନିର୍ବାଚନ ହେବ, ଏକା ସାଙ୍ଗରେ ନିର୍ବାଚନ ହେବ। ଏହାଦ୍ୱାରା ଦର୍ଶକବନ୍ଧୁ ଭାରତୀୟ ଜନତା ପାର୍ଟିକୁ କ'ଣ ଫାଇଦା ମିଳିବ? ଭାରତୀୟ ଜନତା ପାର୍ଟି କାହିଁକି ଚାହୁଁଛି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିବା ପାଇଁ? ସୁଧାଂଶୁ ବାବୁ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାବୁଛନ୍ତି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ମାଧ୍ୟମରେ ସାରା ଦେଶରେ ପ୍ରତ୍ୟେକ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ହେଇପାରିବ। ଏକା ସାଙ୍ଗରେ ନିର୍ବାଚନ ହେଲେ ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ରହିଲେ ବିଭିନ୍ନ ରାଜ୍ୟରେ, ସେମାନେ ଆଉ ସଂସଦୀୟ କ୍ଷେତ୍ରରେ ଫୋକସ୍ କରିପାରିବେ ନାହିଁ। ତ ଭାରତୀୟ ଜନତା ପାର୍ଟିର ଟକରା ଟକରି ଦର୍ଶକବନ୍ଧୁ କଂଗ୍ରେସ ପାର୍ଟି ସହିତ ହେବ। ବିଜେପି ଭାବୁଛି କଂଗ୍ରେସ ଦୁର୍ବଳ ସ୍ଥିତିରେ ଅଛି, ଏହାର ଫାଇଦା ନେଇକି ଆମେ 2024ରେ ପୁଣି ଥରେ ଦେଶକୁ ଶାସନ କରିବୁ। ଦର୍ଶକବନ୍ଧୁ, ଭାରତୀୟ ଜନତା ପାର୍ଟି 2024ରେ କଳବଳ କୌଶଳେ ଯାହା ବି କରିବାକୁ ପଡ଼ିବ ସରକାରରେ ରହିବା ପାଇଁ ପ୍ରୟାସ କରୁଛି। ଅନ୍ୟପଟେ ବିରୋଧୀ ଦଳର ଯେଉଁ ମେଣ୍ଟ ହେଇଛି ଇଣ୍ଡିଆ, ଏ ବିରୋଧୀ ଦଳର ମେଣ୍ଟକୁ ଅଧିକ ସଶକ୍ତ ମଧ୍ୟ ଭାରତୀୟ ଜନତା ପାର୍ଟି କରୁଛି। ଏବେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଜରିଆରେ ଯେଉଁମାନେ ବିରୋଧୀ ମେଣ୍ଟ ରହିଲେ, ଇଣ୍ଡିଆର ଯେଉଁମାନେ ହଚପଚ ହେଉଥିଲେ, ଅର୍ଥାତ୍ ଇଣ୍ଡିଆ ପାଇଁ ବିପଦ ଥିଲେ, ଏବେ ସମସ୍ତଙ୍କୁ ଏହା ଏକଜୁଟ କରୁଛି, ଏକତ୍ରିତ କରୁଛି। ଆଉ ଇଣ୍ଡିଆ ଭିତରେ ଫାଟ, ଇଣ୍ଡିଆ ଭିତରେ ବିଭ୍ରାଟ ଦର୍ଶକବନ୍ଧୁ ସୃଷ୍ଟି ହେଇପାରିବ ନାହିଁ। ଭାରତୀୟ ଜନତା ପାର୍ଟି ଯେତେ ବଳ କଷିବ, ଇଣ୍ଡିଆ ସଂଗଠନର ବଳ ମଧ୍ୟ ସେତିକି ବଢ଼ିବ, କାରଣ ସମସ୍ତେ ଏକଜୁଟ ହେଉଛନ୍ତି, ସମସ୍ତଙ୍କ ମନୋବଳ ସୁଦୃଢ଼ ହେଉଛି, ସମସ୍ତଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ଯଦି ବିଜେପି ସରକାରକୁ ହଟାଇବାକୁ ପଡ଼ିବ, ତାହେଲେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ, ଏକାଠି ହେବାକୁ ପଡ଼ିବ। ଆଉ ନିଜ ନିଜ ଭିତରେ ମତାନ୍ତର, ନିଜ ନିଜ ଭିତରେ ସିଟ୍ ସେୟାରିଂକୁ ନେଇକି ଯଦି କୌଣସି ଫାଟ ସୃଷ୍ଟି ହୁଏ, ତାର ଫାଇଦା ଏନ୍ଡିଏ କିମ୍ବା ଭାରତୀୟ ଜନତା ପାର୍ଟିର ସରକାର ନେବ। କିନ୍ତୁ ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ ପୁରା ବିସ୍ତୃତ ଭାବେ ଆପଣଙ୍କୁ ତଥ୍ୟ ଭାବେ ବୁଝାଉଥିଲେ, କିନ୍ତୁ ମୁଁ ଗୋଟିଏ କଥା ସ୍ପଷ୍ଟ ଭାବେ ଆପଣଙ୍କୁ କହିବା ପାଇଁ ଚାହେଁ। ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ରହିଲେ ବିଭିନ୍ନ ରାଜ୍ୟରେ, ଯେମିତି ଆମ ରାଜ୍ୟରେ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଭାବେ ଅଛି, ଏମାନଙ୍କ ପାଇଁ ମଧ୍ୟ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଦଖଲ କରିବା ପାଇଁ ସବୁ ବଳ ପ୍ରୟୋଗ କରିପାରିବ, ଯେତେବେଳେ ଚାହିଁବ ଓଡ଼ିଶାକୁ ଦଖଲ କରିପାରିବ। ସେ ଯୋଜନାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ଦର୍ଶକ ବନ୍ଧୁ, ବିଜେପିକୁ ଆପଣ ଏତେ ସରଳ ପାର୍ଟି ବୋଲି ଭାବିବା ଉଚିତ ନୁହେଁ। ଯେଉଁମାନେ ଭାବୁଛନ୍ତି ବିଜେପି ସହିତ ଆମେ ସମଝୋତା କରିକି ଆମେ ବର୍ତ୍ତି ଯାଇଛୁ ବୋଲି, ସେମାନେ ଭୁଲ ଭାବୁଛନ୍ତି। ସେମାନେ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ ଉପରେ ଲୋଲୁପ ଦୃଷ୍ଟି ପଡ଼ିଛି, ଯେଉଁ ରାଜ୍ୟକୁ ସେମାନେ ଦଖଲ କରିବା ପାଇଁ ପ୍ରୟାସ କରିଛନ୍ତି, ତାକୁ ସଫଳ ମଧ୍ୟ କରିଛନ୍ତି। ଏହାର ଅନେକ ଉଦାହରଣ ରହିଛି, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଭଳିଆ। ସେଥିପାଇଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଆଞ୍ଚଳିକ ଦଳ ଯେଉଁମାନେ ଭାରତୀୟ ଜନତା ପାର୍ଟି ସହିତ ସମଝୋତା କରୁଛନ୍ତି, ବିଚାର ବିମର୍ଶ କରିକି ସମଝୋତା କରିବାର ଆବଶ୍ୟକତା ରହିଛି। କାରଣ ଯେଉଁମାନେ ସମ୍ବିଧାନକୁ ଭାଙ୍ଗିବା ପାଇଁ, ଗଣତନ୍ତ୍ରକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ନିୟମ ତିଆରି କରୁଛନ୍ତି, ସେମାନଙ୍କଠୁ କିଭଳି ଭାବେ ଦୂରରେ ରହିବେ ସେ ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହିଛି।